ଯେତେ ଚେଷ୍ଟା କଲେ ବି ତମେ ନିଜକୁ ଆଜି ବଞ୍ଚେଇ ପାରିବ।
କହୁଛି ସାର୍, ଆପଣଙ୍କ ବଡ଼ ବାପାଙ୍କୁ ମୁଁ ମାରିନି।
ମୁଁ ଜାଣିଛି, ମୋ ବଡ଼ ବାପାଙ୍କୁ ମୋ ବାପା ମାରିଛନ୍ତି। ତାଙ୍କ ବିରୁଦ୍ଧରେ ସେମିତି କିଛି ବି ପ୍ରମାଣ ନାହିଁ।
ତାହେଲେ ମୁଁ ଆରେଷ୍ଟ ହେଇଯିବି, ଫାଶୀ ହେଇଯିବ ମତେ, ମରିଯିବି ମୁଁ।
ନା, ତମେ ବଞ୍ଚିବ। ତ ବଞ୍ଚିବାର ଗୋଟେ ରାସ୍ତା ଅରମାନ। ଅରମାନ ଏବେ ମାଜିଷ୍ଟ୍ରେଟ୍। କେବଳ ଅରମାନ ଚାହିଁଲେ ସେ ତମକୁ ବଞ୍ଚେଇ ପାରିବ।
ନାଇଁ ସାର୍, ଅରମାନ ମତେ କେବେ ବି ହେଲ୍ପ କରିବନି। ନାଇଁ, ଗୋଟେ ଖୁନି ଆସାମୀର ତାଙ୍କ ମୋ ମୁଣ୍ଡରେ ଲାଗିବା ପୂର୍ବରୁ ମୁଁ ହଁ ଆତ୍ମହତ୍ୟା କରିଦେବି ମୁଁ।
ନାଇଁ ଭାଇ, ନାଇଁ, ତମେ ବଞ୍ଚିବ।
କିନ୍ତୁ କେମିତି ଅଳି?
ମୁଁ ପଛେ ଗୋଟେ ସ୍ୱାର୍ଥପର ମଣିଷ ପାଲଟି ଯିବି, ହେଲେ ତମକୁ ମୁଁ ନିଶ୍ଚୟ ବଞ୍ଚେଇବି।
କେମିତି ଅଳି?
ମୁଁ ନିଜ ଅରମାନଙ୍କ ପାଖକୁ ଯିବି। ତାଙ୍କର ଗୋଟେ ବହୁତ ବଡ଼ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି।
ଅଳି!
ତା ପ୍ରତି ବଦଳରେ ତମ ଜୀବନ ମୁଁ ତାଙ୍କୁ ଭିକ ମାଗିବି।
ଅଳି!
କାଇଁ, ଅରମାନକୁ ତ ଦେଖୁନି। ବୋଧେ ଘର ଭିତରେ ଥିବ। ଯାଉ, ସେଇଠି ତାକୁ ଦେଖା କରିବି। ହଁ।
କିଏ ତମେ? ଘର ଭିତରକୁ ପଶି ଆସୁଛ? ତମେ ଭୁଲି ଯାଉଛ ଏଇଟା ହଉଛି ଗୋଟେ ମାଜିଷ୍ଟ୍ରେଟ ଘର।
ମା, ମୁଁ ଜଣେ ଅସହାୟ ଗରିବ ମଣିଷ ମା। ଜଜ୍ ବାବୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସାଙ୍ଗରେ ଦିପଦ କଥା ହେଇ ମୁଁ ଚାଲିଯିବି।
ସେ ଏବେ ରେଷ୍ଟ ନେଉଛନ୍ତି, ତାଙ୍କ ସହିତ ତମ ଦେଖା ହେଇପାରିବନି। ଯାଅ, ଆପଏଣ୍ଟମେଣ୍ଟ ନେଇକି ଆସିବ, ତାପରେ ଆସିକିରି ତାଙ୍କୁ ଦେଖା କରିବ।
ନାଇଁ ମା, ନାଇଁ, ଜଜ୍ ବାବୁକୁ ଦେଖା କରିବା ମୋର ନିହାତି ଜରୁରୀ।
କି ଅଜବ ଲୋକ! ଥରେ କହିଲେ ତାଙ୍କ ସହିତ ତମର ଦେଖା ହେଇପାରିବନି। ଯାଅ, ଆପଏଣ୍ଟମେଣ୍ଟ ନେଇକି ଆସିବ, 8 ଦିନ ପରେ ଆସିବ, ତାଙ୍କୁ ଦେଖା କରିବ।
ନାଇଁ ମା, ନାଇଁ ମା, ମୋ କଥା ଶୁଣ।
କୁଆଡୁ କଣ ଖାଲି ଘର ଭିତରକୁ ପଶି ଆସୁଛନ୍ତି କେଜାଣି?
ରିଲାକ୍ସ ମ୍ୟାଡ଼ାମ, ରିଲାକ୍ସ। ଏତେ ସକାଳୁ ସକାଳୁ ପାଟି ନାହିଁ ମୋର।
କଣ ପାଟି କରିବିନି? ଦେଖୁନ କେମିତି ମତେ ଲୋକଟା ଟେନସନ ଦଉଛି।
ଅଫିସ ଆସିକି ଲୋକମାନେ ବ୍ୟସ୍ତ ହେବାର କଣ ଅଛି?
ତାଙ୍କର ଏକା ଅଛି ଯେ ମୁଁ ଅରମାନକୁ ଦେଖା କରିବି।
ଓକେ, ତାଙ୍କ କଥା ମୁଁ ବୁଝୁଛି।
ହଁ।
ତମେ ଯାଅ, ମୋ ପାଇଁ କଫି ନେଇକି ଆସ।
କଫି ପିଇବ?
ଫ୍ରେଶ ମାଇଣ୍ଡ ବନେଇବ।
ଠିକ ଅଛି, ଆସୁଛି।
କଣ କହିବାର ଅଛି କୁହନ୍ତୁ।
କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, ମୁଁ ଜାଣିପାରୁନି ବାବୁ।
ଦେଖନ୍ତୁ, ସମୟ ମୋ ହାତରେ ବହୁତ କମ୍। ଯାହା କହିବାର ଶୀଘ୍ର କୁହନ୍ତୁ, ତା ନହେଲେ ମୁଁ ମୋ କାମରେ ଯିବି।
ନାଇଁ ଆଜ୍ଞା।
ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
ଆସିଛ ତମେ, ମୋ ପାଖକୁ ଆସିଛ ବାପା।
ଅରମାନ, ସେଦିନ ଚାହା ଦୋକାନରେ ଚାହା ପିଉ ପିଉ ଖବରକାଗଜରେ ମୋ ଆଖି ପଡ଼ିଗଲା। ଦେଖିଲା ବେଳକୁ ତୋ ଫଟୋ ବାହାରିଛି। ତୁ ଜଜ୍ ହେଇଯିବା କଥା ଶୁଣି ଖୁସିରେ ମୋ ଛାତିଟା ଫାଟି ପଡୁଥିଲା ରେ। ତୋର କେତେ ମାନ, କେତେ ସମ୍ମାନ! ମୋ ଭଳି ଗୋଟେ ଗରିବ ମଳି ମୁଣ୍ଡିଆ ଲୋକ ତୋ ଘରକୁ ଆସିଛି, ତୋ ଇଜ୍ଜତ ତଳେ ପଡ଼ିଯିବ।
ନାଇଁ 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 ବାପା, ନାଇଁ ନାଇଁ। ଇଜ୍ଜତ ସେଇ ପୁଅକୁ ମିଳେ।